ଡିଆଇଜିଙ୍କୁ ସେ ଦାବି ପଠେଇଥିଲା, ପ୍ରମୁଖ କଣ ରହିଥିଲା ଦାବି?
ଦେଖନ୍ତୁ, ବାଲେଶ୍ୱର ମାଟି ଫକୀର ମୋହନଙ୍କର ମାଟି, ଦିନେ ଓଡ଼ିଶାର ସାହିତ୍ୟ ସଂସ୍କୃତିର ସିଏ ଗାର୍ଡିଆନ ସାଜିଥିଲା ଏବଂ ମାର୍ଗଦର୍ଶନ କରୁଥିବା ହଉଥିଲା ବାଲେଶ୍ୱରରୁ। ଫକୀର ମୋହନ ଓଡ଼ିଆ ଭାଷାକୁ ରକ୍ଷା କରେ। ଆଜି ଆମକୁ ଆମ ମୁଣ୍ଡ ତଳକୁ ହେଇଯାଉଛି ଏଇ ମାଟିର ଜଣେ ବିଧାୟକ ଆଉ ଏଇ ମାଟିରେ ଯାହା ଘଟୁଛି। ସେ ଜଣେ ବିଧାୟକ ଅଶାଳୀନ ବ୍ୟବହାର, ଅଶାଳୀନ ଶବ୍ଦ ପ୍ରୟୋଗ କଲେ ଜଣେ ମହିଳା ନେତ୍ରୀଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ପ୍ରସଙ୍ଗ ଆଜି ଦେଶ ବାହାରେ ମଧ୍ୟ ଆଲୋଚନା ହେଲାଣି। ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି, ବର୍ତ୍ତମାନ ଯୋଉ ପ୍ରସଙ୍ଗ ସାମ୍ନାକୁ ଆସିଛି, ଫକୀରମୋହନ କଲେଜର ଜଣେ ଛାତ୍ରୀ, ଯିଏକି ମୋର ଭୋଗରାଇ ନିର୍ବାଚନ ମଣ୍ଡଳୀର ପିଲା ସୌମ୍ୟାଶ୍ରୀ, ତାକୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା ଏବଂ ମାସ ମାସ ଧରିକି ନିର୍ଯାତନା ଦଉଥିଲା ବେଳେ ଏ ପ୍ରିନ୍ସିପାଲ ଏବଂ ତାଙ୍କର କର୍ତ୍ତୃପକ୍ଷ ସେମାନେ ଚୁପ୍ କରିକି ବସିଥିଲେ, ଧୃତରାଷ୍ଟ୍ର ସାଜିଥିଲେ ସେମାନେ। ଆଉ ଜଣେ ପ୍ରଫେସର ତାଙ୍କୁ ଯୌନ ନିର୍ଯାତନା ଦଉଥିଲେ, ଫେଭର ମାଗୁଥିଲେ, ଫିଜିକାଲ ଫେଭର ମାଗୁଥିଲେ। ଏଠାରୁ ଲଜ୍ଜାର ବିଷୟ କଣ ଥାଇପାରେ? କିନ୍ତୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିକିରି ଗୋଟେ ଇଣ୍ଟରନାଲ କମିଟି କରିଦେଇ, ଗୋଟେ ଆଖି ଦେଖାଣିଆ, ଲୋକ ଦେଖାଣିଆ କମିଟି କରି ତାକୁ ଚପେଇ ଦେବା ପାଇଁ କି ଚକ୍ରାନ୍ତ କରୁଥିଲେ। ଯେତେବେଳେ ସେ ଝିଅ ସମସ୍ତଙ୍କ ପାଖକୁ ଗଲା, କାହାରି ଠାରୁ ସେ ପାଇଲା ନାହିଁ ସୁରକ୍ଷା। ସମସ୍ତଙ୍କୁ ସେ ଟ୍ୱିଟ୍ କରିଛି, ମୁଖ୍ୟମନ୍ତ୍ରୀଙ୍କୁ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀ କରିଛି, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କରିଛି, ସାଂସଦକୁ କରିଛି, ବିଧାୟକଙ୍କୁ କରିଛି, ସାଂସଦକୁ ଯାଇକି ଦେଖା ବି କରିଛି ଏବଂ ଲେଖିକିରି ତାଙ୍କୁ ଲିଖିତ ଭାବରେ ଦେଇଛି। ସାଂସଦ କଣ କଲେ ନା ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଲେ ଏବଂ ପ୍ରିନ୍ସିପାଲକୁ ଫୋନ କରି ରହିଥିଲେ। ମୋର ପ୍ରଶ୍ନ ତାଙ୍କୁ, ଯଦି ତାଙ୍କର ଝିଅ ହେଇଥାନ୍ତା ତାହେଲେ ସିଏ କଣ କରିଥାନ୍ତେ? ଏତିକି କରିକି ରହିଯାଇଥାନ୍ତେ କି? ଜଣେ ସାଂସଦ ହେଇକିରି ସେ କହୁଛନ୍ତି କଣ ନା ମୋ ମନରେ କିଛି ଗ୍ଲାନି ନାହିଁ। ଏଭଳି ବିବେକହୀନ, ସମ୍ବେଦନହୀନ ସାଂସଦ ଆମେ କେବେ ଦେଖିଛୁ? କେବଳ ଭାଷଣ ଦଉଛନ୍ତି, ନିଜର ଆତ୍ମରକ୍ଷା କରୁଛନ୍ତି। ଗୋଟେ ଝିଅର ଜୀବନ ନବା ପାଇଁ ପରୋକ୍ଷ ଭାବରେ ଏମାନେ ସମସ୍ତେ ଦାୟୀ। ବିଜେଡିର ଦାବି ହେଲା ଯେ ଯେଉଁମାନେ ଏହା ସହିତ ସମ୍ପୃକ୍ତ ଅଛନ୍ତି, ଖାଲି ପ୍ରିନ୍ସିପାଲ କି ଖାଲି ଯୋଉ ପ୍ରଫେସରକୁ ଯୋଉ ଦଣ୍ଡ ବିଧାନ କରାଯାଇଛି ବୋଲି କୁହାଯାଉଛି, ସେ ଦଣ୍ଡ ନୁହେଁ। ଏ ଘଟଣାକୁ ଚପେଇ ଦେବା ପାଇଁ, କିଛି ସମୟ ପାଇଁ ଲୋକଙ୍କ ଭିତରେ ଯୋଉ କ୍ରୋଧ ଅଛି ତାକୁ ଚପେଇ ଦେବା ପାଇଁ ଗୋଟେ ଛୋଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆ ପଛରେ ଅନ୍ୟମାନଙ୍କର ହାତ ଅଛି। ମୁଁ କାଲି ମଧ୍ୟ କହିଥିଲି, ଏବିଭିପି ଆଉ ବିଜେପି ଭିତରେ ଯୋଉ ଇଣ୍ଟରନାଲ କନଫ୍ଲିକ୍ଟ ଅଛି, ଆଭ୍ୟନ୍ତରୀଣ କନ୍ଦଳ ଅଛି ତାଙ୍କ ଭିତରେ, ସାଂସଦ ବିଧାୟକ ଭିତରେ, ତା ସେଇଥିରେ ଏଇ ଝିଅ ବଳି ପଡିଗଲା। ୟାର ଅନୁସନ୍ଧାନ କରାଯାଉ, ଆ ପଛରେ କୋଉମାନେ ଅଛନ୍ତି ତାକୁ ବାହାର କରାଯାଉ। ଆମର ଏଇ ସରକାରଙ୍କ ଉପରେ ଭରସା ନାହିଁ। ଏମାନେ ଯାହା ବି ତଦନ୍ତ କରିବେ, ଚପେଇ ଦେବା ପାଇଁ ତଦନ୍ତ କରିବେ। ଏମାନେ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ହଉ, ସେଥିରୁ ହୁଏତ କିଛି ସତ୍ୟ ସାମ୍ନାକୁ ଆସିପାରେ ଏବଂ ସେ ଝିଅଟିକୁ ନ୍ୟାୟ ମିଳୁ। ସେ ଝିଅ ଆଜି ମରଣ ସହିତ ସଂଘର୍ଷ କରୁଛି। ସମସ୍ତେ ମିଳିମିଶି ତାକୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ଏମାନଙ୍କର ସମସ୍ତଙ୍କର ଭୂମିକା ରହିଛି। ଏମାନଙ୍କୁ ତାଙ୍କ ମୁଖା ଖୋଲିଦେବା ପାଇଁ କି ସରକାର ଯଦି ତତ୍ପର ନ ହେବେ, ଆମେ ତାଙ୍କର ମୁଖା ଖୋଲିବୁ, ଗାଁ ଗାଁକୁ ଏ ଆନ୍ଦୋଳନକୁ ନେବୁ। ଏ ନିଆଁ ଯୋଉ ବାଲେଶ୍ୱର ଆଜି ଜଳିଛି, ସାରା ଓଡ଼ିଶା ଏ ନିଆଁରେ ଜଳିବ। ଗୋଟେ ନାରୀର ନିଆଁରେ, ନାରୀର ନିଶ୍ୱାସରେ ଏ ସରକାର ଜଳିଯିବ।